ଯାଜପୁର କଳିଙ୍ଗନଗର ଅଞ୍ଚଳରେ ଦିନକୁ ଦିନ ମହୁଲି ମଦ ଏବଂ ଗଞ୍ଜେଇ କାରବାର ବଢ଼ି ଚାଲିଛି। ଏହାର ସୁଯୋଗ ନେଇ ଦାନଗଦି ଫାଣ୍ଡି ଅଞ୍ଚଳରେ ନକଲି ଅବକାରୀ ବିଭାଗ ପରିଚୟ ଦେଇ ଦାନଗଦି ଫାଣ୍ଡିରେ ହେଲେ ଅଟକ। ସୂଚନା ମୁତାବକ, ଯାଜପୁର ରୋଡ ଡୋଲିପୁର ଅବକାରୀ ବିଭାଗ ପରିଚୟ ଦେଇ ଚଣ୍ଡିଖୋଲ ବେଣାପୁଦ ଗ୍ରାମର ବିଶ୍ୱମ୍ବର ରାଉତଙ୍କ ପୁଅ ପ୍ରଫୁଲ୍ଲ ରାଉତ ନକଲି ଅବକାରୀ ବିଭାଗ ପରିଚୟ ଦେଇ ସୋଲେଇ ଗ୍ରାମରେ ଚାନ୍ଦା ଆଦାୟ କରିବାକୁ ଆସିଥିବା ବେଳେ ଗ୍ରାମବାସୀଙ୍କ ପାଖରେ ହେଲେ ହଟହଟା। ନକଲି ଅବକାରୀ ବିଭାଗ ପରିଚୟ ଦେଇଥିବା ଯୁବକ ଦାନଗଦି ଫାଣ୍ଡି ଅନ୍ତର୍ଗତ ମାନଗୋବିନ୍ଦପୁର ଦେଶୀ ମଦ ଦୋକାନରେ କାର୍ଯ୍ୟ କରନ୍ତି। ଯେଉଁ ଦେଶୀ ମଦ ଆସ୍କା ଫଟି ଜୀବନମାଟି, ସେଥିରେ ଏହି ନକଲି ଅବକାରୀ ବିଭାଗ ପ୍ରଫୁଲ୍ଲ ରାଉତ କାର୍ଯ୍ୟ କରନ୍ତି। ଏବେ ସେହି ଆସ୍କା ଫଟି ଜୀବନମାଟି ବିକୁଥିବା ଯୁବକ ଅବକାରୀ ବିଭାଗ ପରିଚୟ ଦେଇ ଦାନଗଦି ଫାଣ୍ଡିରେ ଅଟକ।
ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ପ୍ରଫୁଲ୍ଲ।
ହଁ। ଆପଣ କ'ଣ?
ମୁଁ ସାର୍ଙ୍କ ସହିତ ଆସିଥିଲି, ଏଠି ଯାଇଥିଲି ଇଏ କରିବା ପାଇଁ, ମୋତେ ଜବରଦସ୍ତ।
ନା, ଆପଣ କ'ଣ ଅବକାରୀ ବିଭାଗ କହିକି ଯାଇଥିଲେ?
ମୁଁ କହିନି ଅବକାରୀ ବିଭାଗ।
କେଉଁ ଅବକାରୀ ବିଭାଗ? ଆପଣଙ୍କ ଘର କେଉଁଠି?
ଆମ ଘର ସାର୍ ଚଣ୍ଡିଖୋଲ।
କେଉଁଠି?
ଚଣ୍ଡିଖୋଲ।
ଚଣ୍ଡିଖୋଲ କେଉଁ ଜାଗା?
ବେଣାପୁର।
ଆପଣ କ'ଣ କରନ୍ତି?
କାମ କରୁଛି।
ଆପଣ କେଉଁଠି କାମ କରୁଛନ୍ତି?
ଏଇ ମଦ ଦୋକାନ।
ହଁ?
ମଦ ଦୋକାନ।
କେଉଁ ମଦ ଦୋକାନରେ କାମ କରୁଛନ୍ତି?
ଏଇ ଆଜ୍ଞା ମାନପୁର।
ହଁ?
ମାନପୁର।
ଆପଣଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା ଅବକାରୀ କଥା କହି ଯିବା ପାଇଁ? ଆପଣଙ୍କ ପାଖରେ କ'ଣ ID proof ଅଛି? ନାଇଁ। ଆପଣ ଏଇଭଳି କେତେ ଦିନ ହେଲା କଲେଣି ନକଲି କାରବାର?
ନାଇଁ, ନକଲି କାରବାର ମୁଁ କିଛି କରିନି।
ଆପଣ କ'ଣ ଆକ୍ଚୁଆଲି? ଆପଣ କାହା ସାହସରେ, କାହା ନିର୍ଦ୍ଦେଶରେ, କାହିଁକି ଯାଇଥିଲେ?
ଯାଜପୁର ଜିଲ୍ଲା ପ୍ରତିନିଧି ମହେନ୍ଦ୍ରନାଥଙ୍କ report, The Republic Odisha 24 news.